କରୋନା ମୁକାବିଲା ପାଇଁ ଗରିବ ଲୋକଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ 3 ମାସର ଡାଲି ଯୋଗାଇ ଦିଆଯାଇଛି। କାର୍ଡ଼ ପିଛା ମାସକୁ ଗୋଟିଏ କିଲୋ ଲେଖାଏଁ ଦେବା କଥା। କିନ୍ତୁ କରୋନା ମହାମାରୀ ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଲକଡାଉନ କରାଯାଇଛି। ଏହି ଲକଡାଉନ ସମୟରେ ଗରିବ ଲୋକମାନଙ୍କୁ ଖାଦ୍ୟ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର 3 ମାସର ପିଡିଏସ୍ ଚାଉଳ ଯୋଗାଇ ଦେବାକୁ ଯୋଜନା କରିଥିଲେ। ସେହି ସମୟରେ କେନ୍ଦ୍ର ସରକାର ଦେଶର ସମସ୍ତ ପିଡିଏସ୍ କାର୍ଡ଼ଧାରୀଙ୍କ ପାଇଁ ମୁଣ୍ଡ ପିଛା ମାସକୁ 1 କେଜି ହିସାବରେ 3 ମାସର ଡାଲି ଯୋଗାଇ ଦେବାକୁ କହିଥିଲେ। ପ୍ରଥମ ପର୍ଯ୍ୟାୟ ଲକଡାଉନ ହେବା ସମୟରେ ଏହି ଘୋଷଣା କରିଥିଲେ। କିନ୍ତୁ ଲକଡାଉନର ଚତୁର୍ଥ ପର୍ଯ୍ୟାୟ ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ଯାଉଛି। ହେଲେ ଦୁଃଖର ବିଷୟ, ନବରଙ୍ଗପୁର ଜିଲ୍ଲା ବିଭିନ୍ନ ବ୍ଲକ ତଥା ଡାବୁଗାଁ, କସମଗୁଡ଼ା, ପାପଡ଼ାହାଣ୍ଡି ସମେତ ପ୍ରାୟ ସବୁ ବ୍ଲକରେ ଏପର୍ଯ୍ୟନ୍ତ ଡାଲି ବଣ୍ଟନ ହୋଇନଥିବା ଅଭିଯୋଗ ହେଉଛି। ଏପର୍ଯ୍ୟନ୍ତ କେଉଁ କାରଣରୁ ହିତାଧିକାରୀମାନଙ୍କୁ ଡାଲି ଦିଆଯାଇ ନାହିଁ ଏବଂ କେବେ ଦିଆଯିବ, ତାହା ପ୍ରଶ୍ନ ସୃଷ୍ଟି କରୁଛି। ସୂଚନାଯୋଗ୍ୟ, ଜିଲ୍ଲା ଯୋଗାଣ ଅଧିକାରୀ ଲକ୍ଷ୍ମଣ ରାଓଙ୍କ କହିବା ପ୍ରକାରେ ଜିଲ୍ଲାରେ ରାସନ କାର୍ଡ଼ଧାରୀଙ୍କ ପାଇଁ 9400 କୁଇଣ୍ଟାଲ ଡାଲି ଆବଶ୍ୟକ ଥିବାବେଳେ ବର୍ତ୍ତମାନ 1280 କୁଇଣ୍ଟାଲ ଆସିଛି। ନବରଙ୍ଗପୁର ପୌରପାଳିକାରେ ବଣ୍ଟନ ସରିବା ପରେ ଉମରକୋଟ ପୌରପାଳିକା ଏବଂ ରାଇଘର ବ୍ଲକରେ ବଣ୍ଟନ ଜାରି ରହିଥିବା ସୂଚନା ମିଳୁଛି। କିନ୍ତୁ ଆଉ ନଅଟି ବ୍ଲକରେ କେବେ କେନ୍ଦ୍ର ସରକାରଙ୍କ ଦ୍ୱାରା ଦିଆଯାଇଥିବା ଡାଲି ବଣ୍ଟାଯିବ, ତାହା ଜଣାପଡ଼ୁନି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଲେ ସାଧାରଣ ଜନତା ଉପକୃତ ହୋଇପାରିବେ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ନବରଙ୍ଗପୁରରୁ ନିହାରଞ୍ଜନ ବିଷୋୟୀଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ।